ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆଉ ଗୋଟେ ଟପିକ୍ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ନୂଆ ଟପିକ୍ ଉପରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଜିକାର ଟପିକ୍ ରହୁଛି ଇନକ୍ଲୁସିଭ୍ ଏଜୁକେସନ୍। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଫାଷ୍ଟ କହି ରଖୁଛି ଯେ ଭିଡ଼ିଓଟି କେଉଁମାନଙ୍କୁ ହେଲ୍ପଫୁଲ୍ ରହିବ ନା ଯେଉଁମାନେ ଦୀକ୍ଷା ଆପ୍ ୟୁଜ୍ କରୁଛନ୍ତି ସମସ୍ତ ଟିଚର, ଆଉ ତା ସହିତ ଯେଉଁମାନେ ଟିଚର ଏସ୍ପାରେଣ୍ଟ ରହୁଛନ୍ତି, ଟିଚରସିପ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ସୋ ଭିଡ଼ିଓଟି ଷ୍ଟାର୍ଟ କରିବା। ଇନକ୍ଲୁସିଭ୍ ଏଜୁକେସନ୍ ଆଜିକାର ଟପିକ୍। ସୋ ଆଜିକାର କଣ୍ଟେଣ୍ଟ ରହୁଛି meaning of inclusive education, need of inclusive education, then inclusive school, learning difficulties, then benefits of inclusion. ଏସବୁ ଟପିକ୍ ଉପରେ, ଏସବୁ ଟପିକ୍ର କଣ୍ଟେଣ୍ଟ, ଆମ ଇନକ୍ଲୁସିଭ୍ ଏଜୁକେସନ୍ ଏହାର ସବୁ କଣ୍ଟେଣ୍ଟ ଉପରେ ଡିସ୍କସନ୍ କରିବା। ଆଜିକାର କଣ୍ଟେଣ୍ଟ ହେଉଛି ଏସବୁ କଣ୍ଟେଣ୍ଟ ରହିବ। ଦେନ୍ ଆମେ ନେକ୍ସଟ ମୁଭ୍ କରିବା। ଇନକ୍ଲୁସିଭ୍ ଏଜୁକେସନ୍ର କ'ଣ ତାର ମିନିଂ କ'ଣ ରହୁଛି ନା inclusive education recognize the right for all children to feel welcomed into a supportive educational environment in their own community. So, inclusive education ସବୁ ପିଲାମାନଙ୍କୁ welcome କରିଥାଏ। ସେ ପିଲା ହୁଏତ ମନିଟାରୀ ବ୍ୟାକଗ୍ରାଉଣ୍ଡ ତାଙ୍କର ଯାହା ବି ହେଇଥାଉ ନା କାହିଁକି, ଆଉ ସେମାନେ ପିଲା ହୁଏତ ତାର ଯଦି ତାର ପାଠପଢ଼ାରେ ଯଦି ସେ ୱିକ୍ ଥାଉ କିମ୍ବା ବ୍ୟାକୱାର୍ଡ଼ କାଷ୍ଟ ହଉ, ତା ସହିତ ଯଦି ତାର ଯଦି ଲାଙ୍ଗୁଏଜ୍ ଡିଫରେଣ୍ଟ ଭାଷା ଭାଷୀର ପିଲା ହେଇଥାଉ, ତ ସେ ଯଦି ତାମିଲ ହେଇଥାଉ, ତେଲୁଗୁ ହେଇଥାଉ, ବେଙ୍ଗଲୀ ହେଇଥାଉ, ଡିଫରେଣ୍ଟ ଲାଙ୍ଗୁଏଜ୍ ହେଇଥାଉ ତାର, ତ ସେମାନେ ସମସ୍ତଙ୍କୁ welcome କରାଯାଏ ଇନକ୍ଲୁସିଭ୍ କ୍ଲାସରୁମ୍ରେ। ସମସ୍ତେ ପାର୍ଟିସିପେଟ୍ କରନ୍ତି ଇନକ୍ଲୁସିଭ୍ କ୍ଲାସରୁମ୍ରେ। ତ ସେମାନେ ତାଙ୍କୁ ଗୋଟେ ଟିଚର ଗୋଟେ ସପୋର୍ଟିଭ୍ ଏଜୁକେସନାଲ୍ ଏନଭାରମେଣ୍ଟ ଦିଅନ୍ତି, ଆଉ ସେମାନେ ତାଙ୍କ କମ୍ୟୁନିଟି ସହିତ ମିଶିକି, ତାଙ୍କର ପିୟର୍ସ ଗ୍ରୁପ୍, ତାଙ୍କର ଯେଉଁ ସହପାଠୀଙ୍କ ସହିତ ମିଶିକି ସେମାନେ ପାଠ ପଢ଼ନ୍ତି। ଆଉ ତା ସହିତ ବି ୟା ସହିତ ବି ମୁଁ ଏଡ଼୍ କରିବାକୁ ଚାହୁଁଛି, ଫିଜିକାଲି ଡିସେବଲ୍ ପିଲା, ମେଣ୍ଟାଲି ଡିସେବଲ୍ ପିଲା, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ପିଲା ରହୁଛନ୍ତି, ଦିବ୍ୟାଙ୍ଗ ପିଲା, ତ ସେମାନଙ୍କ ସମସ୍ତଙ୍କ ପାଇଁ ମଧ୍ୟ ରାଇଟ୍ ଟୁ ଏଜୁକେସନ୍ ରହୁଛି। ସର୍ବଶିକ୍ଷା ଅଭିଯାନ SSA rule ଅନୁଯାୟୀ ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ, ସମସ୍ତଙ୍କ ପାଇଁ ଶିକ୍ଷା ରହୁଛି free and compulsory education 6 to 14 years age ପର୍ଯ୍ୟନ୍ତ। ଦେନ୍ ଦେଖନ୍ତୁ, inclusion is natural, segregation is artificial. ଇନକ୍ଲୁସନଟା natural, କିନ୍ତୁ ସେଗ୍ରିଗେସନଟା ଆର୍ଟିଫିସିଆଲ, ନ୍ୟାଚୁରାଲ କହିପାରିବା ନାହିଁ। ଇନକ୍ଲୁସନ କହିଲେ ଆମେ କହିବା ଇନକ୍ଲୁଡ। ଇନକ୍ଲୁଡ ଅର୍ଥାତ୍ ସବୁ ଏଡ୍ ହେଇଯାଉଛି, ଗୋଟେ ଗ୍ରୁପ୍ ଭିତରେ ଏଡ୍ ହେଇକି ରହୁଛି। ଗୋଟେ ପିଲା ଯେତେବେଳେ ମିଶୁଛି, ସମସ୍ତଙ୍କ ସହିତ ମିଶୁଛି, ଯେତେବେଳେ ଯଦି ସେ ମିଶୁଛି, ତାର ସାଙ୍ଗସାଥିମାନଙ୍କ ସହିତ ମିଶୁଛି, ଆଉ ଗୋଟେ ଗ୍ରୁପରେ ଯାଇକି ମିଶୁଛି, ଏଡ୍ ହେଇଯାଉଛି ତାର ନିଜସ୍ୱ ଭ୍ୟାଲୁ। ସେ ଜାଣିପାରୁଛି, ଚିହ୍ନି ପାରୁଛି ଯେ ସେ କ'ଣ କେମିତିକା, ତାର ବି ସେ ବି ତା ଭଳିଆ ସାଙ୍ଗ ଚୁଜ୍ କରିନେଉଛି, ତାକୁ ଗୋଟେ ମେଣ୍ଟାଲି ରିଲାକ୍ସ ଫିଲ୍ ହେଉଛି। ଆଉ ଯେତେବେଳେ ସେଗ୍ରିଗେସନ୍ କରୁଛେ, ସିଏ ଆର୍ଟିଫିସିଆଲ ହେଇଯାଉଛି, ସେ ନ୍ୟାଚୁରାଲ ହେଇକି ରହୁନାହିଁ। ସେଗ୍ରିଗେସନ୍ ଅର୍ଥାତ୍ ଆମେ ଯେତେବେଳେ ପିଲାକୁ ସେପାରେଟ୍ କରୁଛେ, ଆମେ ଯେତେବେଳେ ପିଲାକୁ ଏପାର୍ଟ କରୁଛେ, ଦେଖୁଛେ ଯେତେବେଳେ ପିଲାଟି ମେଣ୍ଟାଲି ରିଟାର୍ଡ ରହୁଛି କିମ୍ବା ଗୋଟେ ଦିବ୍ୟାଙ୍ଗ ପିଲା ରହୁଛି, ତାକୁ ଯଦି ଟିଚର ସେପାରେଟ୍ କରିକି ବସେଇଲେ, ତାହେଲେ ସେ ପିଲା ଭିତରେ ଗୋଟେ ମାନସିକ ଚାପ ବଢ଼ିଲା। ତ ପିଲା ଭାବିବ ଯେ ମୋତେ ଟିଚର କାହିଁକି ମୋତେ ସାଇଡ଼୍ କରିକି ରଖିଲେ, କାହିଁକି ନା ମୁଁ ଟିକେ ହ୍ୟାଣ୍ଡିକ୍ୟାପ୍ ଅଛି ବୋଲି। କିମ୍ବା ଯଦି ଟିଚର ପାର୍ସିଆଲିଟି କରନ୍ତି, ଏମିତି ତ କରିବା ଉଚିତ ନୁହଁ, କେହି ବି ଟିଚର କରୁନଥିବେ, କିନ୍ତୁ ଯଦି କରିକୁଲମ୍ କ'ଣ କହୁଛି, ଯଦି ଟିଚର କରିବେ ତ ତାର କନସିକ୍ୱେନ୍ସ କ'ଣ ହେବ। ଯଦି ଟିଚର ଯଦି ଗୋଟେ ପିଲାକୁ ଦେଖିବେ, ଯଦି ସେଠି ପାର୍ସିଆଲିଟି ଯଦି ରହିଲା, ଯଦି ଆମେ ଟିଚର ମାନେ ତ ସାଧାରଣତଃ ସବୁ ଜାଣନ୍ତି, ବୁଝନ୍ତି, ଷ୍ଟିଲ୍ ଦେନ୍ ପିଲାଙ୍କ ମନରେ ଗୋଟେ ଫିଲିଙ୍ଗସ୍ ଥାଏ, ତାଙ୍କର ଗୋଟେ ଇନର ଫିଲିଙ୍ଗସ୍ ଥାଏ, ସେଟାକୁ ବି ବୁଝିବାକୁ ହୁଏ। ସାଇକୋଲୋଜି, ପିଲା ତ ଗୋଟେ ବହି ନା, ତାକୁ ପେଜ୍ ବାଇ ପେଜ୍ ପଢ଼ିବାକୁ ହୁଏ। ତ ସେଇଟା ହିଁ କରିକୁଲମ୍, ସେଇଟା ହିଁ ବର୍ଷ ବର୍ଷ ପିଲା ଟିଚରଙ୍କୁ ଟ୍ରେନିଂ ଦିଆଯାଏ ୱିଥ୍ ସେମାନେ ଯେତେବେଳେ ଟିଚର ତାଙ୍କର ଲେସନ୍ ପ୍ଲାନ୍ରେ ସବୁ କିଛିରେ ରହିଥାଏ, ତାଙ୍କ ଶିକ୍ଷା ଖସଡ଼ାରେ ରହିଥାଏ। ଦେନ୍ ଦେଖନ୍ତୁ, ଯେତେବେଳେ ଆମେ ସେଗ୍ରିଗେଟ୍ କରିବା, ସେତେବେଳେ କ'ଣ ହୁଏ ନା ପିଲାଙ୍କ ଭିତରେ ଗୋଟେ ପାର୍ସିଆଲିଟି ଆସେ ଯେ ଟିଚର ପାର୍ସିଆଲିଟି କରୁଛନ୍ତି ଆମ ଭିତରେ, ଆମ ମୋ ଭିତରେ। କିମ୍ବା ଯଦି କରିବ ଧନୀ ପିଲା ଥିବ କିମ୍ବା ଭଲ ପାଠ ପଢ଼ୁଥିବ, ଟିକେ ତା ଭିତରୁ ଯଦି କିଏ ପିଲା ଯଦି ଟିକେ କମ୍ ସ୍କୋର କରୁଥିବ, ସେ ଭାବିଦେବ ଯେ ସାର୍ ସବୁବେଳେ ଭଲ ପିଲା କିମ୍ବା ମ୍ୟାଡ଼ାମ୍ ସବୁବେଳେ ଭଲ ପିଲାକୁ ଆଟେନସନ୍ ଦେଉଛନ୍ତି, ମୋତେ ଆଟେନସନ୍ ଦେଉନାହାନ୍ତି।
ତା ଭିତରେ ଗୋଟେ ଫିଲିଙ୍ଗସ୍ ଜେନେରେଟ୍ ହେବ। ତ ଗୋଟେ ଆମେ ସେସବୁ କରିବାକୁ ଦେବାନି। ଟିଚର, ଏଜ୍ ଏ ଟିଚର ଆମେ ପିଲାଙ୍କ ମଧ୍ୟରେ ଗୋଟେ ପାର୍ସିଆଲିଟି ଆଣିବାକୁ ଦେବାନି ଆଉ ତାଙ୍କ ଭିତରେ ଗୋଟେ ଭଲ ଫିଲିଙ୍ଗସ୍ କ୍ରିଏଟ୍ କରିବା, ତାଙ୍କୁ ଗୋଟେ ସୁସ୍ଥ ବାତାବରଣ ଦେବା, ଗୋଟେ ହେଲ୍ଦି ବାତାବରଣ ଦେବା ଆଉ ତାଙ୍କ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଦେବା, ଯାହାଫଳରେ ସେମାନେ ଯେତେବେଳେ ଯେତେ ଖୁସି ହେବେ, ତାଙ୍କ ଲାଇଫ୍ ସେତେ ଖୁସି ହେବ ଆଉ ଆମକୁ ବି ଆମ ପ୍ୟାସନ୍, ଆମେ ଯେଉଁ ପ୍ରଫେସନ୍ ଚୁଜ୍ କରିଛେ, ଆମକୁ ବି ଖୁସି ଲାଗିବ। ଗୋଟେ ସାର୍ଥକ ଜୀବନ ହେବ। ସଫଳରୁ ସାର୍ଥକ ଜୀବନ ଅଭିମୁଖେ ଆମେ ଅଗ୍ରସର କରିବୁ। ଦେନ୍ ଆସନ୍ତୁ ଦେଖିବା ନେକ୍ସଟ କଣ୍ଟେଣ୍ଟର, ଟପିକ୍ର ନେକ୍ସଟ କଣ୍ଟେଣ୍ଟ ହେଉଛି ନିଡ୍ ଅଫ୍ ଇନକ୍ଲୁସିଭ୍ ଏଜୁକେସନ୍। ଆଜି କ'ଣ କ'ଣ ନିଡ୍ ରହୁଛି ନା ଦେଖନ୍ତୁ, ଯଦି ଇନକ୍ଲୁସିଭ୍ ଏଜୁକେସନ୍, ସେଠି ତ ଆମେ କହିପାରିବାନି ଯେ ଖାଲି ଭଲ ପିଲା ରହିବେ କି ନା ସ୍ଲୋ ଲର୍ଣ୍ଣର ରହିବେ, ଏଭରେଜ୍ ଲର୍ଣ୍ଣର ରହିବେ। ସବୁ ପ୍ରକାର ତ ଷ୍ଟୁଡେଣ୍ଟ ରହିବେ ନା ତା ଭିତରେ। ତ ଷ୍ଟୁଡେଣ୍ଟ ଭିତରେ କିଏ ଫିଜିକାଲି ଡିସେବଲ୍ ପିଲା ବି ଥିବ, ମେଣ୍ଟାଲି ଡିସେବଲ୍ ପିଲା ବି ଥିବ। ତ ସବୁ ପିଲା ଥିବେ। ତ ତାଙ୍କ ଭିତରେ ଟିଚର୍ସ କ'ଣ କରିବେ ନା ଫାଷ୍ଟ ରେକଗ୍ନାଇଜ୍ କରିବେ ଷ୍ଟୁଡେଣ୍ଟର ତାର ଷ୍ଟ୍ରେନ୍ଥ ଆଉ ୱିକନେସ୍ ଦୃଷ୍ଟିରୁ। ତ ଫାଷ୍ଟ ପଏଣ୍ଟ କ'ଣ କହୁଛି? Helps teachers to recognize their students' strength and weakness. ତ ପିଲାର ଦେଖିବେ ଫାଷ୍ଟ ଷ୍ଟ୍ରେନ୍ଥ କ'ଣ ରହୁଛି, ୱିକନେସ୍ କ'ଣ ରହୁଛି, ହେଲା। ଦେନ୍ ନେକ୍ସଟ ପଏଣ୍ଟ କ'ଣ ରହୁଛି? It aims to enable child to lead a happy life. A healthy environment is created in his surroundings. ତ ପିଲାକୁ ଗୋଟେ ହ୍ୟାପି ଲାଇଫ୍, ଏଇନା କହୁଥିଲେ ନା ଯେ ପିଲାଙ୍କୁ ଆମେ ଯେତେବେଳେ ଗୋଟେ ହ୍ୟାପି ଲାଇଫ୍, ଯେତେବେଳେ ଆମେ ତା ପାଇଁ ଗୋଟେ ଦେଖୁ ଯେ କେମିତିକା ପିଲା ଗୋଟେ ଖୁସି ହେଇପାରିବ, ତ ସେତେବେଳେ ତାକୁ ଗୋଟେ ଏନଭାରମେଣ୍ଟ ମିଳିଯାଏ। ତ ଯେତେବେଳେ ସେ ଭଲ ଏନଭାରମେଣ୍ଟରେ ରୁହେ, ପିଲାମାନଙ୍କ ସହିତ ମିଶେ, ତା ସାଙ୍ଗସାଥିମାନଙ୍କ ସହିତ ମିଶେ, ତ ସେ ଭାବେନି ଯେ ମୁଁ ଏକା ଅଛି ବୋଲି। ସେ ଭାବେନି ଯେ ମୋତେ ଭଗବାନ କାହିଁକି ପଙ୍ଗୁ କଲେ। ସେ ସେତେବେଳେ ଭାବେ ଯେ ମୋ ସହିତ ମୋ ଟିଚର ମାନେ ବି ଅଛନ୍ତି, ମୁଁ ଏକା ନୁହଁ, ମୋ ସହିତ ମୋ ସାଙ୍ଗସାଥି ମାନେ ବି ଅଛନ୍ତି, ମୁଁ ସମସ୍ତଙ୍କ ସହିତ ମିଶିକି ଖୁସି ଅଛି। ମୁଁ ଆଜି ଯାହା ବି ଅଛି, ବହୁତ ଖୁସି ଅଛି। ହଁ, ମୋର କ'ଣ ଅଛି, ଏଇ ଗୋଡ଼ଟା ନହେଲେ ହାତଟା ଏଇଠି ଟିକେ ମୋର ଇଏ ହେଇଯାଇଛି, କିନ୍ତୁ ମୋ ମନ ଦୁର୍ବଳ ନୁହଁ, ମୋ ମନ ହେଲେ ସବଳ। ମୁଁ ମୋ ସାଙ୍ଗମାନଙ୍କ ସହିତ ଭଲରେ ମିଶି ପାରୁଛି, ତାଙ୍କ ସହିତ ଭଲରେ କଥା ହେଇପାରୁଛି, ମୋ ସାଙ୍ଗମାନେ ମୋତେ ସପୋର୍ଟ କରୁଛନ୍ତି, ମୋ ଟିଚର ମୋତେ ସପୋର୍ଟ କରୁଛନ୍ତି। ୟାଠୁ ବଡ଼ କଥା କ'ଣ ହେଇପାରେ? ତ ତାକୁ ବି ତାର ନିଜସ୍ୱ ଭ୍ୟାଲୁ ସେ ଜାଣିବାକୁ ଷ୍ଟାର୍ଟ କରିବ, ତାକୁ ବି ତା ଲାଇଫ୍ ଖୁସି ଲାଗିବ। ଏହା ହିଁ ତ ଇନକ୍ଲୁସିଭ୍ ଏଜୁକେସନର ଏହା ହିଁ ମୂଳ ମନ୍ତ୍ର। ଦେନ୍ ଦେଖିବା 3 number point, it maintain social balance by providing equal opportunity to all. ତ ଏଇଟା ମେଣ୍ଟେନ୍ କରେ କ'ଣ ନା ସୋସିଆଲ ବାଲାନ୍ସ, ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ଦେବ। ଯଦି ଆମେ କିଛି ଟାସ୍କ ଦେଉଛେ କିମ୍ବା କିଛି ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କରୁଛେ, ହଁ, ତା ଭିତରେ ସିଏ ସିନା ଭଲ ପାଠ ପଢ଼ୁଛି, ତା ଭିତରେ ସବୁ ତ ସେମିତିକା ସବୁ ଗୁଣରେ ତ ପରିପୂର୍ଣ୍ଣ ନଥିବ। ଏମିତିକା ବି ହେଇପାରେ, ଜଣେ ପାଠରେ ତାର ଗୁଣ ନଥାଇ ଆଉ କିଛିରେ ବି ଗୁଣ ଥିବ। ଏମିତି ବି ଥିବେ ସମସ୍ତ ତାର ସବୁ ଗୁଣରେ ପୁରା ପରିପୂର୍ଣ୍ଣ ଥିବ, ସର୍ବଗୁଣ ସମ୍ପନ୍ନ ଥିବ। ବହୁତ ଟାଇପ୍ର ପିଲା ଅଛନ୍ତି ନା। ତ ପିଲାଙ୍କର ତାଙ୍କର ମେଣ୍ଟାଲିଟି ତାଙ୍କ ଏନଭାରମେଣ୍ଟ ଦେଇକି ଡିପେଣ୍ଡ କରେ ଯେ ପିଲାମାନେ କେମିତିକା ହେବେ। ପିଲାମାନେ କିଛି ଜଣ ଥାଆନ୍ତି, ତାଙ୍କର ଫାଇନାନ୍ସିଆଲ ସପୋର୍ଟ ଥାଏ, ଫାଇନାନ୍ସିଆଲ ସେମିତିକା ସପୋର୍ଟ ନଥାଏ, ସେମିତିକା ସେମାନେ ମନିଟାରୀ ୱିକ୍ ଥାଆନ୍ତି ତାଙ୍କ ପ୍ୟାରେଣ୍ଟସ୍ ମାନେ, ତାଙ୍କର ଯେଉଁ ଅଭିଭାବକ ମାନେ। ତ ସେଠି କ'ଣ ହେବ? ସେଠି ପିଲାମାନେ ଟିକେ ତାଙ୍କୁ ସ୍କୋପ୍ ମିଳେନି, ଫିଡ଼ବ୍ୟାକ୍ ମିଳେନି। କିନ୍ତୁ ତା ଭିତରେ ବି ଥାଆନ୍ତି, ପଙ୍କ ଭିତରେ ପଦ୍ମ ଥାଏ। ତ ସେମାନେ ଏକ୍ସଟ୍ରା ଅର୍ଡ଼ିନାରୀ କ୍ୱାଲିଟିଜ୍ ନେଇକି ଆସିଥାନ୍ତି ତାଙ୍କ ଭିତରେ। ସେମାନେ ତାଙ୍କୁ କୁହାଯିବନି ଯେ ସେମାନେ ଟ୍ୟାଲେଣ୍ଟେଡ଼, କିନ୍ତୁ ସେମାନେ ମାନେ ତାଙ୍କର ନଲେଜକୁ ପ୍ରପର ୟୁଟିଲାଇଜ୍ କରନ୍ତି, ସେମାନେ ଇଫର୍ଟସ୍ ଲଗାନ୍ତି, ଚେଷ୍ଟା କରନ୍ତି। ହଁ, କ'ଣ ଅଛି ମୋ ଭିତରେ? ହଁ, ମୁଁ ଗରିବ ଘରେ ଜନ୍ମ ନେଲି, କ'ଣ ଅଛି, କିନ୍ତୁ ମୋ ମନ ତ ଗରିବ ନୁହଁ ନା। ମୋର ତ ଯାହା ବି ପାଠ ପଢ଼ୁଛି, ମୁଁ ତ ଯାହା ବି ଯେଉଁଠି ବି ସ୍କୁଲରୁ, ହଁ, ମୁଁ ଟ୍ୟୁସନ୍ ପାଉନି, କ'ଣ ଅଛି, ମୋ ସ୍କୁଲରୁ ଯାଉଛି ନା। ତ ସ୍କୁଲରୁ ଯାହା ବି ଶିକ୍ଷା ଅର୍ଜନ କରିବି, ପୁରା ଭଲ ମନ ପ୍ରାଣ ଦେଇକି ତାକୁ ଖୁସିରେ ଶିଖିବି। ଦେନ୍ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଆଉ ଏଠି ଟିଚରଙ୍କ ଛଡ଼ା ବି ପ୍ୟାରେଣ୍ଟସ୍, ଯିଏ ଅଭିଭାବକ ରହୁଛନ୍ତି, ପିତାମାତାଙ୍କର ବି ଭୂମିକା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। ଯଦି ପିତାମାତା ପିଲାମାନଙ୍କ ଉପରେ ଭଲ ଆଟେନସନ୍ ରଖୁଥିବେ, ଫୋକସ୍ କରୁଥିବେ, କାହିଁକି ନା ଆମେ ଏଇନା ଯେଉଁ ସମୟ ଆସିଲାଣି, ଏଇନା ଯେଉଁ ସମୟ ଚାଲିଛି, ଗତି କରୁଛି, ପ୍ୟାରେଣ୍ଟସ୍ ମାନେ, ଅଭିଭାବକ ତ ବ୍ଲେମ୍ କରିବା ଉଚିତ ନୁହେଁ, କିନ୍ତୁ ପ୍ୟାରେଣ୍ଟସ୍ ମାନେ ଯିଏ ଯାହା ନିଜସ୍ୱ କର୍ମରେ ରହିଲେ, କର୍ମ ଜୀବନ ରହିଲା ନା, ଆଉ କର୍ମ କରିବେନି ତ କେମିତିକା ଇଏ ହେବ? ତ କର୍ମମୟ ଜୀବନ ଭିତରେ ବି ଆମେ ପିଲାମାନଙ୍କୁ ସମୟ ଦେବା ଦରକାର, ତାଙ୍କ ପ୍ରତି ଟାଇମ୍ ଦେବା ଦରକାର, ସେମାନଙ୍କର ବି ମନ କଥା ବୁଝିବା ଦରକାର। ଯେତେବେଳେ ଆମେ ତାଙ୍କ ମନ କଥା ବୁଝୁ, ସେତେବେଳେ ଆମେ ଜାଣିପାରୁ ଯେ ପିଲା ଭିତରେ କାହିଁକି, ମୋ ପିଲା ଆଜି କାହିଁକି ସେ ପାଠ ପଢ଼ୁନାହିଁ, କିମ୍ବା ଯଦି ପାଠ ପଢ଼ୁଛି କିନ୍ତୁ ନିରାଶ କାହିଁକି ହେଇଯାଉଛି, ଏଙ୍ଗଜାଇଟି, ଡିପ୍ରେସନ୍ ରହୁଛି ନା। କିଛି କିଛି ପିଲା ବହୁତ ଭଲ ପାଠ ପଢ଼ନ୍ତି, କିନ୍ତୁ ତାଙ୍କ ଭିତରେ 0.1, 0.2 difference ପାଇଁ ସେମାନଙ୍କ ଭିତରେ ଗୋଟେ ଏଙ୍ଗଜାଇଟି, ଡିପ୍ରେସନ୍ ଡିଜିଜ୍ ଗୋଟେ ଆସ୍ତେ ଆସ୍ତେ ଘର କରିନିଏ। ସେ ତ ହଠାତ୍ ଆସେନି, ଘର କରିନିଏ। ପଏଣ୍ଟ ପଏଣ୍ଟର ଭ୍ୟାଲୁ ଦେଖିଲା, ତା ସାଙ୍ଗ ତାଠାରୁ 0.1, 0.2 difference ରଖୁଛି, ସେ ଭାବିବ ମୁଁ ଫାଷ୍ଟ ହେଇପାରିଲିନି, ସେକେଣ୍ଡ ହେଇଗଲି, ଥାର୍ଡ଼ ହେଇଗଲି। ତା ଭିତରେ ଗୋଟେ ନମ୍ବର ଡିଫରେନ୍ସ ଆସିଗଲା। କିନ୍ତୁ ଗୋଟେ ଅଭିଭାବକ, ଭଲ ଅଭିଭାବକ, ଭଲ ଟିଚର ସେଇ ମାର୍ଗ ତାକୁ ଦେଖିବା ଦରକାର ଯେ ନା ବାପା ଠିକ୍ ଅଛି, ନା ମା ଠିକ୍ ଅଛି, ତୁ ସିନା 0.1, 2 mark difference ରଖିଲୁ, କିଛି ଅସୁବିଧା ନାହିଁ, ଠିକ୍ ଅଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମ୍ୟାଟର କରେନି। ତୁ କେତେ ଭଲ ପାଠ ପଢ଼ୁଛୁ, ପାଠକୁ କେତେ ବୁଝୁଛୁ, ପାଠକୁ କେତେ ତୋ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସରେ ତୁ କେତେ ଲଗାଉଛୁ, ସେଇଟା ମ୍ୟାଟର କରେ। କାହିଁକି ନା ଇଏ ତ ସାର୍ଟିଫିକେଟ୍ ଗୋଟେ କାଗଜ ହେଇକି ରହିଯିବ, କିନ୍ତୁ ମନ ଭିତରେ ଯେଉଁ ଜ୍ଞାନ, ଯେଉଁ ଶରୀର ଭିତରେ ଯେଉଁ ଜ୍ଞାନ ବସିବ, ସେ ଯେଉଁ ମନ ଭିତରେ ଜ୍ଞାନ ରହିବ, ସିଏ ହେଲା ଅସୀମ ଢେଉ, ଅସୀମ ସମୁଦ୍ର। ତାକୁ ପରିପୂର୍ଣ୍ଣ କରିବାର ଅଛି, ତାକୁ ଠିକ୍ ସେ ପ୍ରପର ୟୁଟିଲାଇଜ କରିବାର ଅଛି। ତା ଭିତରେ କଚରା ଭରିବାର ନାହିଁ, ତା ଭିତରେ ଅଳିଆ ଆବର୍ଜନା ଭରିବାର ନାହିଁ। ନେକ୍ସଟ ଦେଖିବା ଆଉ କ'ଣ କ'ଣ ରହୁଛି। Need of inclusive education. Need of inclusive ଏଜୁକେସନରେ ଏହା କ'ଣ କରେ ନା ରିମୁଭ୍ସ କରେ, ଗୋଟେ ବାଉଣ୍ଡ୍ରିଜ ଆଉ ଅବଷ୍ଟାକଲକୁ ରିମୁଭ୍ସ କରେ। ଦେଖନ୍ତୁ, ସବୁ ପ୍ରକାର ପିଲା ତ ପାଠ ପଢ଼ୁଥିବେ ନା, ତ ପିଲା ଗୋଟେ ଏଜୁକେସନଟା, ଶିକ୍ଷା ତାଙ୍କ ପାଇଁ ବାଧକ ନ ସାଜୁ। ଯଦି ସେମାନେ ପାଠ ପଢ଼ୁଛନ୍ତି, ଯଦି କାହାର ପଇସା ଯଦି ନାହିଁ, ସେମାନେ ପ୍ରାଇଭେଟ୍ ସ୍କୁଲ ଥିଲା ଆଗରୁ, ଏଇନା 5T school ହେଇଗଲାଣି। 5T ସ୍କୁଲରେ ସେମାନେ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍, ସମସ୍ତେ ଫ୍ରି ଏଜୁକେସନ୍ ପାଉଛନ୍ତି। Primary school with secondary school ସମସ୍ତେ ସେମାନେ ଫ୍ରି ଏଜୁକେସନ୍ ପାଉଛନ୍ତି। କିଛିଟା ଡ୍ୟୁ ତ ଦେଉଛନ୍ତି ଇୟରଲି, ନୋ ଡାଉଟ୍, କିନ୍ତୁ ସେଇଟା ବହୁତ ସ୍ୱଳ୍ପ ଆୟର, ସ୍ୱଳ୍ପ ରହୁଛି, ସମସ୍ତେ ଏଫର୍ଟସ୍ କରିପାରିବେ। କିନ୍ତୁ ପ୍ରାଇଭେଟ୍ ସ୍କୁଲରେ ଯେହେତୁ ଟିକେ ତାଙ୍କର ସ୍ପେଶିଆଲ ଏଜୁକେସନ୍ ରୁହେ ୱିଥ୍ ଲାଇଟ୍ସ, ଫ୍ୟାନ୍, AC, ତା ସହିତ ସବୁ କିଛି ଫ୍ୟାସିଲିଟିସ୍ ଥାଏ, ତ ତା ପାଇଁ ବି ମେଣ୍ଟେନାନ୍ସ ପାଇଁ ବି ତ ଲାଗିବ ନା, ଯେହେତୁ ତାଙ୍କର ପାଇଁ ମେଣ୍ଟେନାନ୍ସ ପାଇଁ କିଛି କଷ୍ଟ ତ ପଡ଼ିବ, ତ ତା ପାଇଁ ସମସ୍ତେ ତ ଏଫର୍ଟସ୍ କରିପାରିବେନି। ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏଇନା ଯେହେତୁ 5T education ହେଇଗଲାଣି, ସମସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଏଇନା ପ୍ରିଫର କରିପାରୁଛନ୍ତି ଆଉ ସମସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏଇନା ପାଠ ପଢ଼ୁଛନ୍ତି। ବାପା ମା ମାନେ, ପ୍ୟାରେଣ୍ଟସ୍ ମାନେ ମ୍ୟାକ୍ସିମମ୍ ସବୁ ଏଇନା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଡ଼ମିସନ୍ କରାଉଛନ୍ତି, କାହିଁକି ନା ବେଟର ଏଜୁକେସନ୍ ମିଳୁଛି, ବେଟର ଫ୍ୟାକଲ୍ଟିଜ୍ ମିଳୁଛି, ଭଲ ଟିଚର ମିଳୁଛନ୍ତି, with digital way method of teaching ହେଉଛି। ୟାଠୁ ଆଉ କ'ଣ ଦରକାର? ଯଦି ଅଡ଼ିଓ ଭିଜୁଆଲି ଯଦି ପିଲା ଯଦି ପଢ଼ିଲା, ବୁଝିଲା, ମେଥଡ଼ ଅଫ୍ ଟିଚିଂ ଗୋଟେ ଯଦି ଇଫେକ୍ଟିଭ ମେଥଡ଼ ଅଫ୍ ଟିଚିଂ ହେଲା, ତାହେଲେ ପିଲା ତ ବହୁତ ଭଲସେ ବୁଝିବ ନା। ପିଲାର ବୁଝିବା ଶକ୍ତି ଯଥେଷ୍ଟ ଅଧିକ ହେବ ଆଉ ଶିକ୍ଷକ ବି ଜଲ୍ଦି ଜଲ୍ଦି ପିଲାଙ୍କୁ ବୁଝେଇ ପାରିବେ ଆଉ ଭଲସେ ଏକ୍ସପ୍ଲେନ୍ କରିକି ବୁଝେଇ ପାରିବେ, ପିଲା ଜଲ୍ଦି କ୍ୟାପଚର କରିବ। ତ ଏଇଟା ଗୋଟେ ପର୍ପଜ୍ ରହୁଛି କ'ଣ? The purpose of universalization of education becomes possible. ତ ୟୁନିଭର୍ସାଲାଇଜେସନ୍ ଅଫ୍ ଏଜୁକେସନ୍ କ'ଣ କହୁଛି ନା 6 to 14 years age ଭିତରେ, ପିରିୟଡ଼ ଭିତରେ ପିଲାମାନଙ୍କୁ ଫ୍ରି ଆଣ୍ଡ ନେସେସରି ଏଜୁକେସନ୍ ମିଳିବା ଦରକାର। ଖାଲି ଫ୍ରି ନୁହଁ, ପିଲାମାନଙ୍କୁ ଏଜୁକେସନ୍ ତ ଫ୍ରି ରହିବ, ତା ସହିତ ନେସେସିଟିଜ୍ ରହିବ ନା। ନେସେସିଟିଜ୍ ଭିତରେ କ'ଣ ରହୁଛି? ପିଲା ଯଦି ତା ଭିତରେ ଖାଦ୍ୟ, ବସ୍ତ୍ର ରହୁଛି, ତ କିଛି ତ ଗଭର୍ଣ୍ଣମେଣ୍ଟ 100% ପିଲାମାନଙ୍କୁ ସେତିକି ମିଡ୍ ଡେ ମିଲ୍ ସ୍କିମ୍ ଦେଉଛନ୍ତି, ଖାଇବା ପାଇଁ ରହୁଛି ତାଙ୍କ ପାଇଁ ସେତିକି ଫ୍ୟାସିଲିଟି, ତାଙ୍କ ପାଇଁ ଡ୍ରେସ୍ ବି କରିଦିଆଯାଉଛି। ତ ପିଲାମାନଙ୍କର ଗୋଟେ ବାଧକ ସାଜିବା ଉଚିତ ନୁହେଁ ଏଜୁକେସନ୍। ଯଦି ପଇସା ପାଇଁ ଏଜୁକେସନ୍ ବାଧକ ସାଜିବ, ତାହେଲେ ଶିକ୍ଷା ଅବସ୍ଥା, ଶିକ୍ଷା ବ୍ୟବସ୍ଥା ଭାରତ ବର୍ଷରେ ବହୁତ ଦୃଢ଼ ମାନେ କ'ଣ ହେଇଯିବ? ବହୁତ ୱିକ୍ ହେଇଯିବ। ଆଉ ଯଦି ଶିକ୍ଷା ବ୍ୟବସ୍ଥା ୱିକ୍ ହେଇଗଲା ନା, ତାହେଲେ ଇଏ ଆର୍ଥିକ ସ୍ଥିତିକୁ ବି ଦୁର୍ବଳ କରିଦେବ। କାହିଁକି ନା ଗୋଟେ ହେଲା ଏଜୁକେସନ୍, ସିଏ ଗୋଟେ ଏମିତି ୱିପନ୍, ସିଏ ଗୋଟେ ଏମିତି ଯନ୍ତ୍ର, ସିଏ ୱାର୍ଲଡକୁ ଜୟ କରିନିଏ। ଯେ ଦେଶର ଯେତେ ଏଜୁକେସନ୍ ଯେତେ ଡେଭଲପ୍, ସେ ଦେଶ ସେତେ ଡେଭଲପ୍ କରିବା ଆମେ। କାହିଁକି ନା ଏଜୁକେସନ୍ ଆକ୍ଚୁଆଲି ଡେଭଲପ୍ କରେନି, ଏଜୁକେସନ୍ Change the mindset among the people. ସେ କିଛିଟା ଲୋକଙ୍କ ଭିତରେ ମାଇଣ୍ଡ ସେଟ୍ ଚେଞ୍ଜ କରେ। ଆଉ ସେ ଯେଉଁ ଲୋକଙ୍କ ଭିତରେ ମାଇଣ୍ଡ ସେଟ୍ ଚେଞ୍ଜ ହେଲା ନା, ସେ ଲୋକମାନେ ଆକ୍ଚୁଆଲି ନେସନ୍ ବିଲ୍ଡିଂରେ ସହାୟକ ହୁଅନ୍ତି। ସେ ଗୋଟେ ସମାଜ ଅଭିମୁଖେ ସମାଜକୁ ଭଲ ରାସ୍ତାରେ ଦେଖାନ୍ତି। ୱିଥ୍ ସେମାନେ ନିଜକୁ ପ୍ରଥମେ ପରିବର୍ତ୍ତନ କରନ୍ତି, ଦେନ୍ ତାଙ୍କ ପରିବର୍ତ୍ତନ ଅନୁଯାୟୀ ସମାଜ ବି ପରିବର୍ତ୍ତନ ହୁଏ। ଇଟ୍ ବାଉଣ୍ଡସ୍ that ସମାଜ ବି ପରିବର୍ତ୍ତନ ହୁଏ। ସମାଜ ଯଦି ପରିବର୍ତ୍ତନ ହେଲା, ତାହେଲେ ସୋସାଇଟି, ସମାଜ ପରିବର୍ତ୍ତନ ହେଲା। ଆସ୍ତେ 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 ତ ହବ, ଗୋଟେ ଦିନରେ ତ ହବନି। ଏଇଟା ଗୋଟେ ପ୍ରୋସେସ୍। ଆଉ ହଁ, ଏହା ବି ସତ ଯେ ଏଜୁକେସନ୍ ଗୋଟେ ପ୍ରୋସେସ୍, ଗୋଟେ କମ୍ପିଟିସନ୍ ମାର୍କେଟ ନୁହଁ। ଏଇଟା ଗୋଟେ ପ୍ରୋସେସ୍। ଇଏ ପ୍ରୋସେସ୍ରେ ଇଏ ଗୋଟେ ଦିନ ଅଧେର ପ୍ରୋସେସ୍ ନୁହଁ, ଇଏ ଗୋଟେ ଲାଇଫ୍ ଲଙ୍ଗ ପ୍ରୋସେସ୍। ଇଏ process till birth to death. A process କେବଳ 25, 26, 30 years ପର୍ଯ୍ୟନ୍ତ ନୁହଁ। ଯେତେବେଳେ ଆମେ ଶିକ୍ଷାର ଅନ୍ତ ହେଇଯାଏ, ସେତେବେଳେ ସବୁ କିଛି ଅନ୍ତ ହେଇଯାଏ। ଯଦି ଆମେ ଆମର ଶିକ୍ଷାକୁ ଚଲେଇ ରଖିବା ଆମ ମନ ଭିତରେ, ତାହେଲେ ସେତେବେଳେ ଆମ ଲାଇଫ୍ ଆମକୁ ସୁନ୍ଦର, ଉତ୍ଫୁଲ୍ଲିତ, ଖୁସି ଲାଗିବ, ଆମକୁ ମିନିଂଫୁଲ୍ ଲାଇଫ୍ ଲାଗିବ। ନହେଲେ ଆମେ ଭାବିବା ଆମ ଜୀବନ ମିନିଂଲେସ୍, ଆମକୁ ଆମ ଲାଇଫ୍ ଭାରି ଦୁଃଖ, ବିଷାଦ, ଯନ୍ତ୍ରଣାମୟ ଲାଗିବ। ସୋ ନେକ୍ସଟ ପଏଣ୍ଟ ଦେଖିବା। Inclusive education has the potential to create nicely built nation. Inclusive education B create କରିପାରେ କ'ଣ ନା ଗୋଟେ ଭଲ ନେସନ୍ କ୍ରିଏଟ୍ କରିବ। ଏହା ହିଁ ତ ଇନକ୍ଲୁସିଭ ଏଜୁକେସନର ମୂଳ ଉଦ୍ଦେଶ୍ୟ। ସେ ଭଲ ନେସନ୍ କ୍ରିଏଟ୍ କରିପାରିବ ଯେ ଯଦି ପିଲାଙ୍କୁ ଯଦି ଯେ ପିଲା ଯଦି ରହିଲା, ତା ଭିତରେ ଯଦି ମାନସିକ ଅନୁଯାୟୀ କିମ୍ବା ଫିଜିକାଲି ସେ ଯଦି ଡିଜେବଲ୍ ରହୁଛି, କିମ୍ବା ସେ ଯଦି ଫିନାନ୍ସିଆଲ ତାର ଯଦି କିଛି ସପୋର୍ଟ ଯଦି ତାର ଖରାପ ପରିସ୍ଥିତି ରହୁଛି, ତା ଭିତରେ ବି ସତ୍ତ୍ୱେ ବି ସେମାନେ ଯଦି ପାଠ ପଢ଼ୁଛନ୍ତି, ଭଲ ପିଲା ତ ନିହାତି ଭାବେ ଭଲ ପାଠ ପଢ଼ିବେ। କିନ୍ତୁ ଏମାନେ ବି ଯଦି ଭଲ ପାଠ ପଢ଼ୁଛନ୍ତି, ଇନକ୍ଲୁସିଭ ଏଜୁକେସନ୍ ତାଙ୍କୁ ଯଦି ଭଲ ଦିଆହେଉଛି, ଭଲ ଟିଚର, ଭଲ ଫେକଲ୍ଟିଜ୍ ମିଳୁଛି, ତାହେଲେ ସେମାନେ ନେସନ୍ ବିଲ୍ଡିଂରେ ସହାୟକ ହେବେ। ସେମାନଙ୍କ ଭିତରେ ସେମାନେ ଭାବିବେନି ଯେ ଆମ ଭିତରେ କିଛି ନାହିଁ, ଆମ ଭିତରେ ବହୁତ କିଛି ଅଛି। We are also unique. ଭଗବାନ ସମସ୍ତଙ୍କୁ ଗୋଟେ ଡିଫରେଣ୍ଟ କ୍ୱାଲିଟିଜ୍ ଦେଇକି ଜନ୍ମ କରିଥାନ୍ତି। ହୁଏତ ପାଠ ପଢ଼ାରେ ନହେଲେ କ'ଣ ହେଲା, ସାଠରେ ଅଛି, କେତେ କ'ଣ କେତେ କ'ଣ ଫେସିଲିଟି ଅଛି। ଖାଲି କ'ଣ ପାଠରେ ଜଣେ ହେଲେ ଆମେ ତାକୁ କହିପାରିବା ଯେ ସେ ହେଲା ସବଳ, ତା ସେ ସକ୍ସେସ୍ ପାଇଛି? ନାଇଁ, ପାଠପଢ଼ା ଛଡ଼ା ବି ଆହୁରି ବହୁତ କିଛି ରାସ୍ତା ରହିଛି, ଯେଉଁ ରାସ୍ତାରେ ସକ୍ସେସ୍ ମିଳିଥାଏ, ଗୋଟେ ସାର୍ଥକ ଜୀବନର ଉପଲବ୍ଧି ମିଳିଥାଏ। ଦେନ୍ ଦେଖିବା 6 ନମ୍ବର ପଏଣ୍ଟ। ଏଇଟା ଆଜିକାର ଲାଷ୍ଟ ପଏଣ୍ଟ ରହିବ। ନେକ୍ସଟ କ୍ଲାସ୍ରେ ଆଉ ଯାହା ଟପିକ୍ ଉପରେ ରହିଲା ରିଗାର୍ଡ଼ିଂ ଡିସ୍କସନ୍ କରିଦେବା। ତ all children can understand themselves in their community and develop a sense of belongingness. ସବୁ ପିଲା ବୁଝନ୍ତି, ତାଙ୍କ ତାଙ୍କ ପିଲାଙ୍କ ଭିତରେ କଥା ହୁଅନ୍ତି। ତ ସମସ୍ତେ ଇଏ ତା ସହିତ କଥା ହେଲା, ସିଏ ତା ସହିତ କଥା ହେଲା, କଥା ଭିତରେ ତାଙ୍କ ଭିତରେ ଗୋଟେ ନିଜ ପଣିଆ ଗୋଟେ ଆସିବ। ସେମାନେ ଗୋଟେ ଜାଣିପାରିଲେ ଯେ ହଁ, ଇଏ ମୋ ସାଙ୍ଗ, ହଁ, ଇଏ ମୋ ବେଷ୍ଟ ଫ୍ରେଣ୍ଡ। ହଁ, ତୁ ମୋ ବେଷ୍ଟ ଫ୍ରେଣ୍ଡ ନା? ହଁ, ମୁଁ ତ ବେଷ୍ଟ ଫ୍ରେଣ୍ଡ। ଆଜି କ'ଣ ଆଣିଛୁ? ଟିଫିନ୍ ଆଣିଛୁ? ଚାଲ ଖାଇବା, ଚାଲ ମିଶିକି ଖାଇବା। ତାଙ୍କ ଭିତରେ ଗୋଟେ ସେୟାରିଂ ପଣ ଆସିବ। ସେମାନେ ଜାଣନ୍ତି ଯେ ଇଏ ହେଲା ମୋର ବେଷ୍ଟ ଫ୍ରେଣ୍ଡ, ୟା ଉପରେ ମୋର ଅଧିକାର ଅଛି, ମୁଁ ତାପରେ ଯାହା ଚାହିଁବି, ଯାହା କହିବି, ସିଏ ଶୁଣିବ, ସିଏ ବୁଝିବ। ସେ ଗୋଟେ ହକ୍ ଜତେଇଥାଏ ବେଷ୍ଟ ଫ୍ରେଣ୍ଡ ଉପରେ। ଆମେ ସମସ୍ତେ ବି ତ ଛୋଟ ହେଇଥିଲେ ନା, ଆମେ ସମସ୍ତେ ବି ବୁଝିଛୁ ବେଷ୍ଟ ଫ୍ରେଣ୍ଡ ଅର୍ଥ କ'ଣ। Thank you everyone, have a good day. ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ।